ରାଜ୍ୟରେ ମହାମାରୀ କରୋନାର ପୁଣି ଲମ୍ବା ଡିଆଁ। ଆଜି 91 ନୂଆ ଆକ୍ରାନ୍ତଙ୍କ ଚିହ୍ନଟ ପରେ ସଂଖ୍ୟା 828କୁ ବୃଦ୍ଧି। ସଂକ୍ରମିତଙ୍କ ମଧ୍ୟରେ ଜଣେ ସରପଞ୍ଚ। ଗଞ୍ଜାମରେ ଦୁଇ ସୁରତ ଫେରନ୍ତାଙ୍କ ପ୍ରାଣହାନି ସହ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 5। ଜଣେ ପଜିଟିଭ୍ ଚିହ୍ନଟ ସହ ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲା ସମ୍ବଲପୁରକୁ ଛୁଇଁଲା କରୋନା। ଏଣେ ରାଜ୍ୟରେ 22କୁ ବୃଦ୍ଧି ହେଲା ଆକ୍ରାନ୍ତ ଜିଲ୍ଲା ସଂଖ୍ୟା। କେବଳ ଭଦ୍ରକ ଜିଲ୍ଲାରେ 28 ନୂଆ ପଜିଟିଭ୍ ଚିହ୍ନଟ ପରେ ମୋଟ ସଂଖ୍ୟା ଛୁଇଁଲା 74। ସାରା ଦେଶରେ ବି ଭୟଙ୍କର ଭାବେ ମାଡ଼ି ଚାଲିଛି ମାରାତ୍ମକ କରୋନା। ସଂକ୍ରମିତଙ୍କ ସଂଖ୍ୟା 90,000 ପାର। 24 ଘଣ୍ଟାରେ 120 ଜଣଙ୍କ ମୃତ୍ୟୁ ପରେ ସଂଖ୍ୟା 2800 ଅତିକ୍ରମ କଲା। ବିଶ୍ୱରେ ଗଡ଼ିଲାଣି 3,12,000 ମୁଣ୍ଡ। ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ବାତ୍ୟା ଅମ୍ପନ ଲ୍ୟାଣ୍ଡଫଲ୍ କରିବା ଅନୁମାନ। ଏଣେ ପାରାଦୀପର ଦକ୍ଷିଣ 990 କିଲୋମିଟର ଦୂରରେ ଅବସ୍ଥିତ। ଆସନ୍ତା 12 ଘଣ୍ଟାରେ ଭୀଷଣ ରୂପ ନେବା ସୂଚନା। ଘଣ୍ଟାକୁ 6 କିଲୋମିଟର ବେଗରେ ଗତି କରୁଛି। ରାଜ୍ୟରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ର ପ୍ରସ୍ତୁତି। ଆହୁରି 6 ଜିଲ୍ଲାକୁ ଗଲା 6ଟି ଟିମ୍। ଆଗରୁ 4ଟି ଟିମ୍ ବିଭିନ୍ନ ଜିଲ୍ଲାରେ ହୋଇଛନ୍ତି ମୁତୟନ। ଏଣେ ଅମ୍ପନକୁ ନେଇ ଛାନିଆ ସମୁଦ୍ରକୂଳିଆ ଲୋକେ। ଆଜି ସରୁଛି ଲକଡାଉନ 3.0। ଆସନ୍ତାକାଲିଠୁ ସଂଶୋଧିତ କଟକଣା ସହ ଆରମ୍ଭ ହେବ ଲକଡାଉନ 4.0। କେତେକ ପୌରାଞ୍ଚଳରେ ବଳବତ୍ତର ରହିପାରେ କଟକଣା। ଦିନ 11ଟାରେ ନିର୍ମଳା ସୀତାରମଣଙ୍କ ପ୍ରେସମିଟ୍। ଏବଂ ଘୋଷଯାତ୍ରା ଆଶା ବଢ଼ିବା ପରେ ଚଳଚଞ୍ଚଳ ରଥଖଳା। ତିନି ରଥର 12 ଚକ ନିର୍ମାଣ କାମ ସରିବା ପରେ ଏବେ ଚାରି ନାହାକା ସ୍ଥାପନ ପାଇଁ ଜୋରସୋରରେ ଲାଗିଛନ୍ତି ମହାରଣା ଓ ଭୋଇ ସେବାୟତ। ଅନ୍ୟ ସେବକଙ୍କୁ ବି ନାହିଁ ତର।